ଶିବରାତ୍ରୀ ପାଇଁ ସଜବାଜ ହେଲାଣି ଶୈବପୀଠ। କୋଭିଡ କଟକଣାରେ ହେବ ଜାଗର ଯାତ୍ରା। କେଉଁଠି ଦର୍ଶନ ବ୍ୟବସ୍ଥା, କେଉଁଠି ମନା। ରାତି ପାହିଲେ ମହାଶିବରାତ୍ରୀ। ହେଲେ ଏଥର କୋଭିଡ କଟକଣା ପାଇଁ ସବୁଠି ହୋଇଛି ଖାସ୍ ବ୍ୟବସ୍ଥା। ଭୁବନେଶ୍ୱରର ଲିଙ୍ଗରାଜଙ୍କ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ବଡ଼ି ଭୋରୁ ଦ୍ୱାରଫିଟା ପରେ ବଢ଼ିବ ନୀତିକାନ୍ତି। ତେବେ ସେବାୟତଙ୍କ ଭିତରେ ଥିବା ବିବାଦର ସମାଧାନ ହୋଇଥିବାରୁ ନୀତିକାନ୍ତି ଶୃଙ୍ଖଳିତ ହେବାର ଆଶା ରଖିଛି ଦେବୋତ୍ତର ବିଭାଗ। ସେପଟେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ମୁତୟନ ରହିବେ 34 ପ୍ଲାଟୁନ୍ ଫୋର୍ସ। ଏଥିସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୁଲିସ।
ଅନରେବଲ ହାଇକୋର୍ଟଙ୍କର ଯାହା ଅର୍ଡ଼ର ଅଛି ଆଉ ସିଭିଲ କୋର୍ଟର ଅର୍ଡ଼ର ଅଛି, ସେ ଅନୁସାରେ ଆମେ ତାକୁ ସମାଧାନ କରିବୁ ବୋଲି ବର୍ତ୍ତମାନ ଆମର ଡିସାଇଡ଼ ହେଲା। ମୁଁ ଭାବୁଛି ଆଉ ଆମର ପ୍ରୋବ୍ଲେମ୍ ହେବନି, ହାଣ୍ଡିଭଙ୍ଗା ଯାତ୍ରା ହେବ।
ଲିଙ୍ଗରାଜଙ୍କ ପରମ୍ପରା କିଭଳି ରକ୍ଷା ହେବ, ଦେବୋତ୍ତର ପରିଶେଷରେ ଆଲୋଚନା ପରେ ପ୍ରତିଶ୍ରୁତି ଦେଲେ ହାଣ୍ଡିଭଙ୍ଗା ଯାତ୍ରା ଯେମିତି ହେଲେ ଏଥର ପାଳନ କରାଯିବ। ସେଥିପାଇଁ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ, ଯାହା ଯାହା ଆଇନ ଅଛି ତା ବାଟରେ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।
କୋଭିଡ ଗାଇଡ଼ଲାଇନ୍ ଆମକୁ ଦେଇଛନ୍ତି, ମାର୍ଗଦର୍ଶିକା ଦେଇଛନ୍ତି, ତାକୁ ମାନିକି ଆମେ ଏ ପାଳନ କରାଯିବ। ପେଡ଼ା ଭିତରେ ବି ଭକ୍ତମାନେ ରହିପାରିବେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂକୁ ମାନିକି।
ଏ ବନ୍ଦୋବସ୍ତରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ଅଫିସର ରହିଛନ୍ତି। 5 ଜଣ ଅତିରିକ୍ତ ଡିସିପି ରହିବେ ସୁପରଭାଇଜ କରିବାକୁ। ଡିସିପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରେଞ୍ଜମେଣ୍ଟ ହେବ। 120ରୁ ପ୍ରାୟ ଅଫିସର ରହିବେ, 34 ପ୍ଲାଟୁନ୍ ଫୋର୍ସ ଲାଗିବେ ଏଥିରେ।
ପୁରୀ ଲୋକନାଥଙ୍କ ପୀଠରେ କଟକଣା ଭିତରେ ପାଳନ ହେବ ଜାଗର ଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଭୋର 4ଟାରୁ ନୀତିକାନ୍ତି ଆରମ୍ଭ ହେବାକୁ ଥିବାବେଳେ 10ଟା ପର୍ଯ୍ୟନ୍ତ ଚାଲିବ ସାଧାରଣ ଦର୍ଶନ। ରାତ୍ରି 3ଟାରେ ମହାଦୀପ ଉଠିବାକୁ ନିର୍ଘଣ୍ଟ ହୋଇଛି।
ସେ ଜଳ ବିହାରୀ, ଜଳରେ ଥାଇ ଶୁଣନ୍ତି ଗିହାରୀ। ସେ ଏପରି ପ୍ରତିମା ଯାହାଙ୍କର ଲିଙ୍ଗ ଉପରୁ ସଦା ସର୍ବଦା ଗଙ୍ଗାଧର ବାସ କରିଛନ୍ତି ଏବଂ ପାଣି ସବୁବେଳେ ଝରୁଥାଏ। ଅଧଘଣ୍ଟେ ଘଣ୍ଟେ ଦର୍ଶନ କଲା ପରେ ଜଳାର୍ଣ୍ଣବ ହେଇଯାଇଥାନ୍ତି ଜଳ ବିହାରୀ ଶ୍ରୀ ଲୋକନାଥ।
ଭଦ୍ରକ ଆରଡ଼ିରେ ଜାଗର ପାଇଁ ଜାରି ହୋଇଛି 144 ଧାରା। ବିନା ଭକ୍ତରେ ସମସ୍ତ ନୀତିକାନ୍ତି ସାରିବାକୁ ପ୍ରସ୍ତୁତି କରିଛି ପ୍ରଶାସନ। ଭୋର 4ଟାରେ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ଅନୁଷ୍ଠିତ ହେବ। ପରେ ମଣିବାବାଙ୍କ ଦିଗମ୍ବର ବେଶ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଅନୁଜ ଦାସ, ପୁରୀରୁ ସୌମିତ୍ର ହରିଚନ୍ଦନ ଓ ଆରଡ଼ିରୁ ବାବାଜୀ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।